ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ତାଙ୍କ ସ୍ୱାଗତ ପାଇଁ ଆଜି ଉପସ୍ଥିତ ହୋଇ ରହିଥିଲେ ମହାମହିମ ରାଜ୍ୟପାଳ ଶ୍ରୀ ରଘୁନନ୍ଦନ ଦାସ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ। ତେବେ ତାଙ୍କ ସହିତ ରହିଥିଲେ ମେୟର ଶ୍ରୀମତୀ ସୁଲୋଚନା ଦାସ। ତେବେ ଆଜି ଓଡ଼ିଶା ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଛି ତାଙ୍କ ବିମାନ। ସେଠାରେ ସିଧାସଳଖ ଜୟଦେବ ଭବନ ସେଠାରେ ସେ ଯାଇଛନ୍ତି, ଆଉ ସେଠାରେ ଆୟୋଜିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 96ତମ ଶ୍ରାଦ୍ଧବାର୍ଷିକୀରେ ମୁଖ୍ୟ ଅତିଥି ଭାବେ ଯୋଗଦେବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାଜଭବନରେ ଆଜି ତାଙ୍କ ରାତ୍ରିଯାପନ ରହିଛି। ଆସନ୍ତାକାଲି ପୁରୀରେ ଯାଇ ରଥଯାତ୍ରା ସେ ଦେଖିବେ ଏବଂ ଚାରିଦିନିଆ ଓଡ଼ିଶା ଗସ୍ତରେ ତାଙ୍କ କାର୍ଯ୍ୟକ୍ରମ ରହିଛି। ଜୁଲାଇ 6ରୁ 9 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ନାଇଜର ସମାବର୍ତ୍ତନୀ ଉତ୍ସବ, ଖଣ୍ଡଗିରି ପରିଦର୍ଶନ ଆଉ ଏଭଳି ଅନେକ କିଛି କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାର୍ଯ୍ୟସାରଣୀରେ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।